ଆଜି ମୁଁ ଆପଣଙ୍କ ସହିତ ଟିକେ ଡିଫରେଣ୍ଟ ୱେରେ ସୁଜି କାକରାର ରେସିପି ସେୟାର କରିବି। ଏଇଥିରେ ଆମେ ମୁଗ ଷ୍ଟଫ୍ ଦେବା ଆଉ ଏଇ ଷ୍ଟଫ୍ଟା ବିନା ପିଆଜ ରସୁଣରେ ବନେଇଛି ମୁଁ, ଆଉ ଆର ଟେଷ୍ଟ ପୁରା ଅଲଗା ନର୍ମାଲ କାକରାଠୁ। ଆପଣ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ହେଲେ ରେସିପିକୁ ଭଲରେ ଜାଣିପାରିବେ। ଆକୁ ଆପଣ ଷ୍ଟୋର୍ କରିକି 4-5 ଦିନ ପର୍ଯ୍ୟନ୍ତ ରଖିକି ମଧ୍ୟ ଖାଇପାରିବେ।
ନମସ୍କାର, welcome to Aradhana's Kitchen. ମୁଁ ଆରାଧନା, ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ଏଇଠି ମୁଁ ଅଧା କପ୍ ହେବ ମୁଗକୁ 2ରୁ 3 ଘଣ୍ଟା ଆଗରୁ ବତୁରେଇକି ରଖିଛି। ଆପଣ ଦେଖିପାରୁଥିବେ ଏଇଟା କେତେ ବଢ଼ିଆ ଫୁଲି ହେଇଛି। ଯଦି ଆପଣଙ୍କ ପାଖରେ ଟାଇମ୍ କମ୍ ଅଛି, ତେବେ ଆପଣ ମୁଗକୁ ପ୍ରଥମେ ଭଲରେ ଧୋଇଦେବେ, ତାପରେ ଏଇଥିରେ ଗରମ ପାଣି ଆଡ଼୍ କରିଦେବେ ଆଉ ଆକୁ କଭର୍ କରିନେବେ। ଅଧଘଣ୍ଟା ବତୁରେଇ ଦେଲେ ମଧ୍ୟ ଏଇଟା ଏମିତିକା ଫୁଲିଯିବ। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଆମେ ଗୋଟେ ପ୍ୟାନ୍ରେ 2 ଚାମଚ ହେବ ତେଲ ପକାଇକି ଗରମ କରିନେବା। ତେଲ ଭଲରେ ଗରମ ହେଇଗଲା ପରେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ହେବ ଜିରା ପକାଇଦେବା, ହାଫ୍ ଟି ସ୍ପୁନ୍ ହେବ ପାନମହୁରି ପକାଇଦେବା। ତାପରେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ହେବ ଧନିଆ ପକାଇଦେବା। ଏଇଠି ମୁଁ ଫାଳ ଧନିଆ ୟୁଜ୍ କରିଛି। 1/4 ଟି ସ୍ପୁନ୍ ହେବ ଆମେ ଏଥିରେ ଆଡ଼୍ କରିବା ହେଙ୍ଗୁ ଫ୍ଲେଭର୍ ପାଇଁ। ତାପରେ ଆମେ ବତୁରେଇକି ରଖିଥିବା ମୁଗକୁ ଏଥିରେ ଆଡ଼୍ କରିଦେବା। ନେକ୍ସଟ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଆକୁ 3ରୁ 4 ମିନିଟ୍ ପାଇଁ ଏମିତିକା ଫ୍ରାଏ କରିନେବା। ମୁଗରେ ଯାହା ବି ପାଣି ଅଛି ସେଇଟା ମରିଗଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। 3ରୁ 4 ମିନିଟ୍ ମୁଁ ଏଠି ଫ୍ରାଏ କରିସାରିଲାଣି। ନେକ୍ସଟ ଆମେ ଏଥିରେ ହାଫ୍ କପ୍ ହେବ ପାଣି ଦେଇଦେବା ଆଉ ମୁଗକୁ ସିଝିବା ପାଇଁ ଛାଡ଼ିଦେବା। ଫ୍ଲେମ୍କୁ ଟିକେ ଲୋ କରିଦେବା। ଏଇ ପାଣି ତକ ମରିଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା ଆକୁ, ହେଲେ ମୁଗ ସିଝିଯିବ ସେଇ ଭିତରେ। ଯେହେତୁ ମୁଗଟା ଫୁଲି ଯାଇଛି, ଆକୁ ସିଝିବା ପାଇଁ ବହୁତ କମ୍ ଟାଇମ୍ ଲାଗେ। ଏଠି ମୁଗ ଆମର ଟିକେ ସିଝି ଆସିଲାଣି। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ହାଫ୍ ଟି ସ୍ପୁନ୍ ହେବ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ହେବ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା ଆଉ ହାଫ୍ ଟି ସ୍ପୁନ୍ ହେବ ଆମଚୁର ପାଉଡ଼ର ଆଡ଼୍ କରିଦେବା। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନାହିଁ, ଆପଣ ଆମଚୁର ପାଉଡ଼ର ଜାଗାରେ ଲେମ୍ବୁ ରସ ମଧ୍ୟ ୟୁଜ୍ କରିପାରିବେ। ତାପରେ ଆମେ ଅଳ୍ପ କିଛି କସ୍ତୁରୀ ମେଥି ଆଣିକି ଆକୁ ଏମିତିକା ହାତରେ ମନ୍ଥିକି ଏଥିରେ ପକାଇ ନେବା। ତାପରେ ଏସବୁକୁ ଭଲରେ ମିକ୍ସ କରିକି ଆକୁ ଆଉ କିଛି ସମୟ ପାଇଁ ଫ୍ରାଏ କରିନେବା। ନେକ୍ସଟ ଆମେ ଏଥିରେ 2ଟା ଟେବୁଲ୍ ସ୍ପୁନ୍ ବେସନ ଆଡ଼୍ କରିଦେବା। ବେସନ ଆଡ଼୍ କରିବା ଦ୍ୱାରା ମୁଗ ଡାଲିକୁ ବେସନ ବାଇଣ୍ଡ କରିବାରେ ହେଲ୍ପ କରିବ ଆଉ ବେସନର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। ଏଇଠି ଏଇଟା ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆମେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଓ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ମୁଁ ଗୋଟେ କଡ଼େଇରେ 2 କପ୍ ହେବ ପାଣି ଆଡ଼୍ କରିନେଉଛି। 1 କପ୍ ସୁଜି ପାଇଁ ଆମେ ଏଇଠି 2ଟା କପ୍ ପାଣି ଆଡ଼୍ କରିବା। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ 1 ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କରିଦେବା ଆଉ ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଗରମ ହେଇଗଲା ପରେ ଆମେ 1 କପ୍ ସୁଜିକୁ ଏଇଥିରେ ଆଡ଼୍ କରିନେବା। ଗୋଟେ ହାତରେ ଆମେ ଏମିତିକା ପକାଇବା ଆଉ ଆଉ ଗୋଟେ ହାତରେ ଆମେ ଏମିତିକା ଚଲାଉଥିବା, ଯାହାଦ୍ୱାରା କି ସୁଜିରେ ଲମ୍ପସ୍ ବନିବନି ବା ବିଣ୍ଡା ଧରିବନି। ଆଉ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତିକା ଘାଣ୍ଟିବା, ଯେତେ ପର୍ଯ୍ୟନ୍ତ ସୁଜି ଏକାଠି ହେଇକି କଡ଼େଇରୁ ନ ଛାଡ଼ିଛି। କଡ଼େଇରୁ ଏମିତିକା ଛାଡ଼ି ଛାଡ଼ି ଗଲେ ଆପଣ ଜାଣିବେ ଯେ ଏଇଟା ଏଠି ହେଇଗଲାଣି ବୋଲି। ଏଇଟା ଏଠି ହେଇଯାଇଛି। ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ନେକ୍ସଟ ଷ୍ଟେପ୍କୁ ଯିବା। ମୁଗ ଡାଲିର ଷ୍ଟଫିଂ ଏଇଠି ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଆମେ ଏଇଥିରୁ ବଲ୍ ପ୍ରିପେୟାର କରିବା, କିନ୍ତୁ ଆମେ ଆଉ ଉପରେ ଟିକେ ପାଣି ଛିଞ୍ଚିଦେବା। ପାଣି ଛିଞ୍ଚି ଦେଲେ ବଲ୍ ପ୍ରିପେୟାର କରିବାରେ ଆମକୁ ସୁବିଧା ହେବ। ଯେତେବେଳେ ବି ଆପଣଙ୍କୁ ଶୁଖା ଲାଗୁଥିବ, ଆପଣ ଏମିତି ଗୋଟେ ଚାମଚ ଲେଖା ପାଣି ଛିଞ୍ଚି ଦେବେ। ପାଣି ଛିଞ୍ଚି ଦେବା ଦ୍ୱାରା ଏଇଟା ଟିକେ ଓଦା ହେଇଯିବ ଆଉ ଆମକୁ ବଲ୍ ପ୍ରିପେୟାର କରିବାରେ ସୁବିଧା ହେବ। ଏଇଠି ମୋର ଗୋଟେ ବଲ୍ ବନିକି ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ବଲ୍ ମଧ୍ୟ ବନେଇଦେବା। ଆପଣ ଦେଖିପାରୁଥିବେ ମୁଁ ଏଠି ସବୁ ବଲ୍ ବନେଇ ନେଇଛି। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପ୍କୁ ଯିବା।
ସୁଜିକୁ ଆମେ ଯେଉଁ ଥଣ୍ଡା ହେବା ପାଇଁ ଛାଡ଼ିଥିଲେ, ସୁଜି ଏଇଠି ଥଣ୍ଡା ହେଇଗଲାଣି। ଆପଣ ଆକୁ ଏତିକି ଥଣ୍ଡା କରିବେ ଯେମିତିକା ଆପଣ ଆକୁ ଟଚ୍ କରିପାରୁଥିବେ। ଏକଦମ ଆମେ ଆକୁ ଥଣ୍ଡା କରିବାନି। ତ ଏଇଟା ଏଇଠି ଟିକେ ଉଷୁମ ଅଛି। ବର୍ତ୍ତମାନ ଆମେ ଆକୁ ଚକୁଡ଼ିକି ଟିକେ ସ୍ମୁଥ୍ କରିଦେବା। ଏଥିରେ ଟିକେ ପାଣି ଛିଞ୍ଚିକି ଆମେ ଚକୁଡ଼ିବା, ହେଲେ ଏଇଟା ସ୍ମୁଥ୍ ହେଇଯିବ। ନେକ୍ସଟ ଆମେ ଏଥିରେ 1 ଟେବୁଲ୍ ସ୍ପୁନ୍ ହେବ ଘିଅ ଆଡ଼୍ କରିକି ଆକୁ ଚକୁଡ଼ିବା, ହେଲେ ଏଇଟା ଆଉ ଟିକେ ଭଲରେ ସ୍ମୁଥ୍ ହେଇଯିବ। ଏଇଠି ଏଇଟା ଭଲରେ ଚକୁଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଏଥିରୁ ବଲ୍ ପ୍ରିପେୟାର କରିବା।
ଆପଣ ଯେଉଁ ସାଇଜ୍ର ପିଠା ବନାଇବାକୁ ଚାହୁଁଛନ୍ତି, ସେଇ ସାଇଜ୍ର ବଲ୍ ବନେଇ ପାରିବେ।
ଏଠି ମୁଁ ସବୁତକ ବଲ୍ ବନେଇ ଦେଇଛି। ଆମେ ଗୋଟେ ବଲ୍କୁ ଏମିତି ଉଠେଇବା ଆଉ ଆକୁ ହାତରେ ଏମିତିକା ଚିକଣ କରିନେବା। ମୁଁ କେଉଁ ଭଳିଆ କରିଛି ଆପଣ ଦେଖିପାରୁଥିବେ। ଗୋଟେ ପ୍ଲେଟ୍ରେ ଟିକେ ଘିଅ ଆଣିକି ସ୍ପ୍ରେଡ଼୍ କରିଦେବା। ତାପରେ ଆମେ ଯେଉଁ ବଲ୍ ପ୍ରିପେୟାର କରିଛେ, ତାକୁ ଆ ଉପରେ ରଖିକି ଏମିତିକା ହାତରେ ଟିକେ ପ୍ରେସ୍ କରିଦେବା। ବର୍ତ୍ତମାନ ଆମେ ଏଇଥିରେ ମୁଗ ଡାଲିର ଯେଉଁ ବଲ୍ ବନେଇଛେ, ଆ ମଝିରେ ରଖିକି ଆକୁ ଏମିତିକା କଭର୍ କରିଦେବା। ଆଉ ଆପଣ ଟ୍ରାଏ କରିବେ ବିଲକୁଲ ବି କ୍ରାକ୍ସ ନ ରଖିବା ପାଇଁ। ଆପଣ ଆକୁ ହାତରେ ଏମିତିକା ଘୁରେଇ ଘୁରେଇକା ଚିକଣ କରିନେବେ। ଆଉ ଆପଣ ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ବନେଇକି ରେଡ଼ି କରିନେଇଛି। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ମଧ୍ୟ ବନେଇଦେବା।
ଏଠି ମୁଁ ସବୁତକ ବନେଇ ଦେଇଛି। ବର୍ତ୍ତମାନ ଆମେ ଆକୁ ଫ୍ରାଏ କରିବା।
ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଗୋଟେ କଢ଼େଇରେ ମୁଁ ତେଲକୁ ଗରମ ହେବା ପାଇଁ ରଖିଦେଇଥିଲି। ତେଲ ଗରମ ହେଇଗଲାଣି। ଏଇଠି ଆପଣ ଗୋଟେ ଜିନିଷ ଧ୍ୟାନ ଦେବେ ଯେ ତେଲ ଭଲରେ ଗରମ ହେଲା ପରେ ଯାଇକି ଆପଣ ସୁଜି ବଲ୍କୁ ତେଲ ଭିତରେ ଛାଡ଼ିବେ, ନହେଲେ ସୁଜି ବଲ୍ ଫାଟିଯିବାର ଚାନ୍ସ ବେଶୀ ଥାଏ। ଆଉ ଯଦି ଏଇଟା ଫାଟିଗଲା, ତେବେ ଯାହା ବି ଆମେ ଷ୍ଟଫିଂ ଦେଇଛେ ସେଇଟା ବାହାରିଯିବ। ତେଣୁ ତେଲ ଟିକେ ଭଲରେ ଗରମ ହେଲା ପରେ ଯାଇକି ଆପଣ ସୁଜି ବଲ୍କୁ ତେଲ ଭିତରେ ଛାଡ଼ିବେ। ଆଉ ଏଇଟା କଞ୍ଚା ଥିବା ଅବସ୍ଥାରେ ଆମେ ବିଲକୁଲ ବି ଆକୁ ଏପଟ ସେପଟ କରିବାନି। ହାଇ ଫ୍ଲେମ୍ରେ ଆମେ ଆକୁ ଜଷ୍ଟ 2 ମିନିଟ୍ ପାଇଁ ଛାଡ଼ିଦେବା। ଉପରଟା ଟିକେ ହାର୍ଡ଼ ହେଇଗଲେ ଆମେ ଆକୁ ଏପଟ ସେପଟ କରିକି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆପଣ ଏଇଠି ଦେଖିପାରୁଥିବେ, ଏଇଠି ଆମର ସୁଜିର ପିଠା ଗୁଡ଼ାକ ବନିକି ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଆକୁ ବାହାର କରିଦେବା। ଟିକେ ଏମିତିକା ଝାଡ଼ିଦେବା, ହେଲେ ଏକ୍ସଟ୍ରା ତେଲ ଯାହା ବି ଥିବ ସେଇଟା ଟିକେ ଖସିଯିବ। ଏଇଠି ମୁଗ ପୁର ଦିଆ ସୁଜି କାକରା ବନିକି ରେଡ଼ି ହେଇଯାଇଛି। ଆପଣ ଆକୁ ଆଳୁ ତରକାରୀ ସହିତ ଖାଇଲେ ଏଇଟା ବହୁତ ଟେଷ୍ଟି ଲାଗେ। ଆପଣ ଡେଫିନେଟଲି ରେସିପିଟାକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।